କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନିମପୁର ଗାଁ ବ୍ରାହ୍ମଣୀ ନଦୀ ଘାଟରୁ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ମୃତ ମହିଳାଙ୍କ ପରିଚୟ ଏଯାବତ୍ ମିଳିପାରିନାହିଁ। ଆଜି ସକାଳୁ ମହିଳାଙ୍କ ଶବଟି ନଦୀଘାଟରେ ଭାସୁଥିବାର ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ପହଞ୍ଚିଥିଲା ନଦୀଘାଟରେ। ଶବକୁ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଥିବା ବେଳେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମହିଳା ଜଣକ କେଉଁଠିକାର? ସେ ନଦୀ ପାଣିକୁ ଆସିଲେ କେମିତି? ସେ ଗାଧେଇବା କି ଶୌଚ ହେବା ବେଳେ ଖସିଯାଇ ମୃତ୍ୟୁ ହୋଇଛି ନା ତାଙ୍କୁ କିଏ ମାରି ନଦୀରେ ଫିଙ୍ଗି ଦେଇଛି? ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପ୍ରକୃତ ଘଟଣା ଉପରୁ ପରଦା ଉଠିବ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ବହୁ ଚର୍ଚ୍ଚିତ କଳାହାଣ୍ଡି ଗଣଦୁଷ୍କର୍ମ ମାମଲାରେ ତତ୍ପରତା ଦେଖାଇଛି କଳାହାଣ୍ଡି ପୋଲିସ। ଏହି ଘଟଣାରେ ସମ୍ପୃକ୍ତି ସନ୍ଦେହ ନେଇ ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଭିଡିଓ ଭାଇରାଲ ହେବା ପରେ ପୀଡ଼ିତାଙ୍କ ପକ୍ଷରୁ ପ୍ରଥମେ ଜୁନାଗଡ଼ ଥାନାରେ ଏତଲା ଦିଆଯାଇଥିଲା। ପରେ ଅତି ଗମ୍ଭୀରତାର ସହ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର 3 ଜଣିଆ ଟିମ୍ ଗଠନ କରି ଛାନଭିନ୍ କରୁଥିଲେ। ଆଜି ମହିଳା କମିଶନର ଜୁନାଗଡ଼ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଥିଲେ।
ଲଜ୍ଜାକର କଥା, ଦୁଃଖଦାୟକ କଥା। ଏ କ୍ଷେତ୍ରରେ ଅନୁସନ୍ଧାନ ଚାଲୁଛି। ଅନୁସନ୍ଧାନ ଯାହା ହେବ ଏବଂ ଯାହା ପ୍ରକାଶିତ ହେବ, ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଶୁଣନ୍ତୁ, ଏ ଗୋଟିଏ ସମୟ ଯେତିକି ଆଗକୁ ବଢ଼ୁଛି ସେତିକି ଆମେ ପରିବର୍ତ୍ତନ ହେବା ଦରକାର। କିନ୍ତୁ ଯେଉଁ ସମାଜରେ କିଛି ଅସାମାଜିକ ବ୍ୟକ୍ତି ଅଛନ୍ତି, ଯାହାକୁ କି ସେମାନେ ଗୋଟିଏ ଅନ୍ୟ ଅର୍ଥରେ ସେମାନେ ନେଉଛନ୍ତି, ତେଣୁ କିଭଳି ଭାବେ ସେମାନେ ଉପଯୁକ୍ତ ଦଣ୍ଡ ପାଇବେ ଏବଂ ଭବିଷ୍ୟତ ଏଭଳି କାମ ଯଦି କରିବା ପାଇଁ ସେ ସାହସ ନ କରିବେ ବା କୌଣସି ଝିଅକୁ ଆଖି ଉଠେଇ ନ ଚାହିଁବେ, ସେଥିପାଇଁ ଆମେ ଯାହା ବ୍ୟବସ୍ଥା ଗ୍ରହଣ କରିବା କଥା ପୋଲିସ ତରଫରୁ, କମିଶନ ତରଫରୁ ଆମେ କାର୍ଯ୍ୟଧାରା ଜାରି ରଖିଛୁ। ଆପଣ ସମୟକୁ ଅପେକ୍ଷା କରନ୍ତୁ।
ଘଟଣାସ୍ଥଳ ପରିଦର୍ଶନ କରିବା ସହ ପୀଡ଼ିତାଙ୍କୁ ଜୁନାଗଡ଼ ମେଡିକାଲରେ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ତା ସହିତ ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଧରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ରାଜ୍ୟ ମହିଳା କମିଶନର। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ପୁଣି ପଦାକୁ ଆସିଲା ଶିକ୍ଷା ବ୍ୟବସ୍ଥାର ନଗ୍ନ ରୂପ। ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ନୂଆ ମନ୍ତ୍ରୀ ଦିଲ୍ଲୀ ଯାଇ ଶିକ୍ଷା ବ୍ୟବସ୍ଥାର ଉତ୍ତମ ମାର୍ଗ ଦେଖି ଆସିଲେ, କିନ୍ତୁ ଖାଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍କୁଲ ଆସିବା ସମୟ ଉପରେ ଏହା ସୀମିତ ରହିଗଲା। କେଉଁଠି ସ୍କୁଲ ଯିବାକୁ ରାସ୍ତା ନାହିଁ ତ କେଉଁଠି ସ୍କୁଲରେ ପିଲା ଅଛନ୍ତି, କିନ୍ତୁ ବସିବା ପାଇଁ ଶ୍ରେଣୀଗୃହ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କେରକୁଣ୍ଡା ବ୍ଲକ ଅନ୍ତର୍ଗତ ସୋମନାଥପୁର ପଞ୍ଚାୟତର ଏକଡ଼ାଗୁଡ଼ା ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ। ଦେଖନ୍ତୁ କିଭଳି ରହିଛି ଏହି ବିଦ୍ୟାଳୟର ଶିକ୍ଷାର ବ୍ୟବସ୍ଥା। ବିଦ୍ୟାଳୟରେ ସମ୍ପୂର୍ଣ୍ଣ ଦୁଇଟି ଶ୍ରେଣୀଗୃହ ଥିବାବେଳେ ଏଥିମଧ୍ୟରୁ ଗୋଟିଏ ଶ୍ରେଣୀଗୃହର ଅବସ୍ଥା ସମ୍ପୂର୍ଣ୍ଣ ଖରାପ। ଛାତ ଫାଟି ତଳେ ପଡ଼ିଯିବା ଭୟରେ ଗୋଟିଏ ଶ୍ରେଣୀରେ ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀ। ଏଥିପ୍ରତି ନଜର ନାହିଁ ପ୍ରଶାସନର। ଆସନ୍ତୁ ଜାଣିବା କ'ଣ କୁହନ୍ତି ଶିକ୍ଷକ।
ପ୍ରାୟ ମୁଁ ଦେଖୁଛି 2008ରୁ ଯେଉଁଟା ଏଠି NPS ହେଇଥିଲା, ଦେଖିଲେ ଯେ ଏଠି ଗୋଟେ ବଖରା ପୁରା ଅର୍ଦ୍ଧଭଗ୍ନ ଅବସ୍ଥାରେ ଅଛି। ହେଲେ ଏ ବିଷୟରେ ବି ଆମେ ସରପଞ୍ଚ, ତା ସହିତ ଉପରିସ୍ଥ ଅଫିସର ବିଡ଼ିଓଙ୍କୁ ବିଷୟ ଜଣାଇଥିଲୁ। ସେମାନେ ଆସିକରି ଦେଖିକରି ହଁ, ଏଟା ରିପେୟାରିଂ ହେବ ବୋଲି ଏମିତି କହିକରି ଯାଉଛନ୍ତି ସିନା ଏ କଥା କିଛି ସେମାନେ।
ଆପଣ କେବେ ଜଣାଇଥିଲେ ଆପଣଙ୍କର ବିଓ କି ଏବିଓ କାହାକୁ କେବେ ଲିଖିତ ଆକାରରେ ଜଣାଇଥିଲେ?
ଏବିଓ ଲିଖିତ ଆକାରରେ ତ ଜଣାଇ ନାହିଁ। କାଲି ଆସିକରି ଆଜି କହୁଥିଲି, ମୁଁ ବି ସେ ଜାଣିଛି, ସେ ବିଷୟରେ ନେଇକରି ଜଣାଇବୁ। ଗାଁ ଲୋକକୁ ସେ ମିଟିଂ କରେଇକରି ପ୍ରତ୍ୟେକ ମାସରେ SMC meeting ହେଉଛି, ସେମାନଙ୍କୁ ସେ ବିଷୟରେ ବି କୁହାହେଉଛି। ଭାବରେ ଏ ଯେଉଁ ଗୋଟେ ବଖରା ଅର୍ଦ୍ଧଭଗ୍ନ ଅବସ୍ଥାରେ ଅଛି, ତାକୁ ତୁରନ୍ତ ରିପେୟାରିଂ କରି ପିଲା ଯେମିତି ଆମର ବସା ପାଇଁ ଅସୁବିଧା ହେଉଛି, ଏଇଟା ରିପେୟାରିଂ ହେଲେ ଆମ ପିଲାମାନଙ୍କୁ ଟିକେ ସୁବିଧାରେ ବସିକି ପାଠ ପଢ଼ିପାରିବେ।
କେତେଟା କ୍ଲାସ୍ର ପିଲା ବସୁଛନ୍ତି ଗୋଟେ ରୁମ୍?
ଗୋଟେ ରୁମ୍ ରହୁଛି ପ୍ରଥମ ପଞ୍ଚମ ଶ୍ରେଣୀ ପିଲା ବସୁଛନ୍ତି। ଗୋଟେ ସାଇଡ଼୍ରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଆଉ ଗୋଟେ ସାଇଡ଼୍ରେ ଏମିତି ରଖିକିରି ଚତୁର୍ଥ, ପଞ୍ଚମ।
କ୍ଲାସ୍ କେମିତି କରୁଛନ୍ତି ଆପଣ ପିରିୟଡ଼ ଟାଇମ୍ରେ?
ଆମ ପିରିୟଡ଼ ଟାଇମ୍ରେ ଟିକେ ଅସୁବିଧା ହେଉଛି ବୋଲେ ଜଣେ।
ଏହାକୁ ସ୍ଥାନୀୟ ଏବିଓଙ୍କୁ ପଚାରିବାରୁ ସେ କହିଛନ୍ତି, ବହୁ ଶୀଘ୍ର ଏହି ସମସ୍ୟାକୁ ଦୂର କରିବେ।
ତ ମୁଁ ଦେଖିଲି ଯେ ଗୋଟେ ରୁମ୍ ପୁରା ଭଗ୍ନ ଅବସ୍ଥାରେ ପଡ଼ିଛି। ସେ ସ୍କୁଲ ବିଲକୁଲ ପିଲାମାନଙ୍କୁ ବସାଇବା ଯୋଗ୍ୟ ନୁହଁ, କାଳେ ବିପଦ ଅଛି। ତେଣୁକରି ଗୋଟେ ରୁମ୍ରେ ବସେଇଛନ୍ତି ବୋଲି ହେଡ଼ମାଷ୍ଟର କହିଲେ। ହେଡ଼ମାଷ୍ଟରକୁ ଆମେ ପୂର୍ବରୁ ବି ନିର୍ଦ୍ଦେଶ ଦେଇଦେଇଛୁ ଯେ ଯେଉଁ ବିଲ୍ଡିଂ ପୋଜିସନଟା ଡ୍ୟାମେଜ୍ ଅଛି, ବିପଦ ସଂକୁଳିତ ଅଛି, ସେଇଟାକୁ ଆମେ ସରପଞ୍ଚଙ୍କୁ ଗୋଟେ ରେଜୁଲେସନ୍ କପି ଦେବା ପାଇଁ ଆଉ ସରପଞ୍ଚକୁ ରିପେୟାର କରିବା ପାଇଁ ନିର୍ଦ୍ଦେଶ ଦେଇଦେଇଛୁ। ସମସ୍ତ ହେଡ଼ମାଷ୍ଟରମାନଙ୍କୁ ଯେଉଁ ଯେଉଁ ସ୍କୁଲର ଡ୍ୟାମେଜ୍ ଅବସ୍ଥା ଅଛି, ମାନେ ଭଗ୍ନ ଅବସ୍ଥା ଅଛି, ସରପଞ୍ଚକୁ ଜଣାଇବା ପାଇଁ ଆମେ ନିର୍ଦ୍ଦେଶ ଦେଇଦେଇଛୁ।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ବିଦ୍ୟାଳୟର ସମସ୍ୟା ଦୂର ହେବ। ମାଲକାନଗିରିରୁ ବଳରାମ ଭଦ୍ରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ପ୍ରଥମେ ମାଓବାଦୀଙ୍କ ବଣ୍ଡା ଯୁବକକୁ ଅପହରଣ ଓ ପରେ ନିସ୍ତୁକ ମାଡ଼। ଯୁବକ ଜଣକ ହେଉଛନ୍ତି ମାଲକାନଗିରି ଜିଲ୍ଲା ଖଇରପୁଟ ଥାନା ଫୁସଲଗୁଡ଼ାର ଭାସ୍କର କେସାନ। ଗତ ଶୁକ୍ରବାର ମାଓବାଦୀମାନେ ଭାସ୍କରଙ୍କୁ ତାଙ୍କ ଗାଁ ପାଖରୁ ଅପହରଣ କରିନେଇଥିଲେ। ବିଭିନ୍ନ ଅଭିଯୋଗକୁ ଭିତ୍ତି କରି ମାଓବାଦୀମାନେ ଭାସ୍କରଙ୍କୁ ଅପହରଣ ପରେ ମାଡ଼ ମାରିଥିବା ସୂଚନା ମିଳିଛି। କୌଶଳକ୍ରମେ ଭାସ୍କର ସୋମବାର ଖସି ଜଙ୍ଗଲ ଭିତରେ 15 କିଲୋମିଟର ଦୌଡ଼ି ପଳାଇ ଆସି ଗାଁରେ ପହଞ୍ଚିଥିଲେ। ତାଙ୍କ ପେଟ ଓ ଅଣ୍ଟାରେ ବହୁତ ଆଘାତ ଲାଗିଥିବା ଜଣାପଡ଼ିଛି। ମାଓବାଦୀଙ୍କୁ ଡରି ଭାସ୍କର ଓ ତାଙ୍କ ପରିବାର ମୁହଁ ଖୋଲୁନଥିଲା ବେଳେ ବର୍ତ୍ତମାନ ଭାସ୍କର ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ। ମାଲକାନଗିରିରୁ ବଳରାମ ଭତ୍ତାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କୋମନା ବ୍ଲକ ଅନ୍ତର୍ଗତ ଟିକ୍ରାପଡ଼ା ଗ୍ରାମରେ ପ୍ରବଳ ଝଡ଼ବାତ୍ୟାରେ ଧନଜୀବନ ନଷ୍ଟ ସହ ଚାରି ପରିବାରର ଲୋକେ ସମ୍ପୂର୍ଣ୍ଣ ବାସହୀନ।
ଆଜି ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଟିକ୍ରାପଡ଼ା ଜିପିରେ ପହଞ୍ଚି ଯାଇଛୁ ଏବଂ ସେମାନଙ୍କର ଘରଦ୍ୱାର କେମିତି ଭୁଷୁଡ଼ି ଯାଇଛି ଆଜି ପଚାରିବା ଜଣେ ମହିଳାକୁ। କେନ୍ ଜିଲ୍ଲାର ଏଇଟା ତମେ?
ନୂଆପଡ଼ା ଜିଲ୍ଲା।
ତମେ କେନ୍ ବ୍ଲକର?
କୋମନା।
ତମର ନାଁ କେନା?
ପୁରାଣ।
ତମର ଏଇ ଘର କେନ୍ତା କରି ଉଧୁରିଗଲା?
ଏଇଟା ବର୍ଷା ହେଲା କରି ଉଧୁରିଗଲା।
କେନ୍ତା କରି ଏବେ ରହୁଛ?
ପରର ଘରେ ରହୁଛୁ।
ସରକାର ତମକୁ କାଣା ସୁବିଧା ଦେଇଛ?
ନେଇ ଦେବାର କିଛି ସୁବିଧା।
କିଛି ସୁବିଧା ନେଇ ଦେବା?
ନାଇଁ।
ବିଡ଼ିଓ ପାଖେ ଯାଇଛ?
ନାଇଁ,
କିଛି ନାଇଁ। ସରପଞ୍ଚର କିଛି କୁହା
ଏଇଟା ଦୁଇଥର ଫଟୋ କରି ନହେଲେ ନା।
କିଛି ନାଇଁ ମିଲବା?
କିଛି ନାଇଁ ମିଲବା।
ଠିକ୍ ଅଛି। ଆଉ ଆପଣ ଜଣେ ଅଛନ୍ତି ନାୟକ ସରପଞ୍ଚ, ଏମାନଙ୍କର ଯେଉଁ ଚାରି ପରିବାର ଭାଙ୍ଗି ଯାଇଛି, କିଛି ଆପଣ ପଦକ୍ଷେପ ନେଇଛନ୍ତି କି ନାହିଁ?
ନିଆ ହେଇଛି।
କାଣା ସରକାର ପଞ୍ଚାୟତ
ଲେଖିକରି ଦିଆ ହେଇଛେ, ଫେର୍ ଫଟୋ ବି ନିଆ ହେଇଛେ, ଦିଆ ତ ହେଇଛେ ଆର୍।
କିଛି ନାଇଁ ମିଲବାର?
ହଁ, କିଛି ତ ନାଇଁ ମିଲବାର।
ଯେ ଆପଣଙ୍କର ତରଫରୁ କିଛି ଜଲ୍ଦି ଟିକେ ସହଯୋଗ କରବାର ଲାଗି ଚେଷ୍ଟା
ସହଯୋଗ କରବାର ଲାଗି ତ ଚେଷ୍ଟା କରୁଛୁ।
ହଉ ହଉ, ଠିକ୍ ଅଛି। ସେମାନେ କେନ୍ତା, ତାଙ୍କର ପରିସ୍ଥିତି କାଣା ହେଇଛେ? ତାଙ୍କର ପରିସ୍ଥିତି, ସେମାନେ କେନ୍ ପାଖେ ଖାନା ପିନା ରାନ୍ଧିକରି
ଖାନା ପିନା ବୋଲେ ଲୋକର ଘରେ ରାନ୍ଧୁଛନ୍, ଲୋକର ଘରେ ଖାଉଛନ୍ ଆର୍ ଲୋକର ଘରେ ରହୁଛନ୍ ଉଧେଇଗଲା ଦିନୁ।
ବର୍ତ୍ତମାନ ଚାରି ପରିବାରର ଲୋକେ ଅନ୍ୟ ଘରେ ଆଶ୍ରୟ ନେଉଛନ୍ତି। ଏମାନେ ସୁଦେବ ବନଛେର, ଆନନ୍ଦ ରଣା, ରାଜାରାମ ରଣା ଓ ନୂତନ ରଣା। ଏମାନଙ୍କର ବାସଗୃହ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ନୂଆପଡ଼ା କୋମନାରୁ ଦିଲ୍ଲୀପ ଦଳପତିଙ୍କ ସହ ଯଶୋବନ୍ତୀ ମେହେରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଲଗାଣ ବର୍ଷା ନେଲା ଜୀବନ। ଗତ 3 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷାରେ ପାହାଡ଼ରୁ ମାଡ଼ି ଆସୁଥିବା ପାଣିର ସ୍ରୋତରେ ମୁଦୁଲିଗୁଡ଼ା ଗ୍ରାମର 35 ବର୍ଷୀୟା ମହିଳା ଧନେଇ ଖିଲ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ଆଜି ସକାଳ 10 ଘଟିକା ସମୟରେ ଧନେଇ ଚାଷ ଜମିକୁ ଘାସ ବାଛିବା ପାଇଁ ଯାଇଥିଲେ। ଘରୁ ଚାଷ ଜମିକୁ ଯିବା ପାଇଁ ହେଲେ ନାଳ ପାର ହେବାକୁ ପଡ଼ୁଥିଲା। ଦିନରେ ପ୍ରବଳ ବର୍ଷା ପରେ ସ୍ତ୍ରୀ ଘରକୁ ନ ଫେରିବାରୁ ସ୍ୱାମୀ ପୁରୁଷିତ ଖିଲ ଓ ଗାଁ ଲୋକେ ମିଶି ନିକଟସ୍ଥ ନାଳରେ ଯାଇ ଖୋଜାଖୋଜି କରିଥିଲେ। ଗାଁ ଲୋକେ ଖୋଜାଖୋଜି କରି ଦିନ 3ଟାରେ ମୃତଦେହକୁ ନାଳରୁ ଉଦ୍ଧାର କରିଥିଲେ। ପରେ ନିକଟସ୍ଥ କୁଡୁମୁଳୁଗୁମା ଫାଣ୍ଡି ଅଧିକାରୀଙ୍କୁ ଜଣାଇବାରୁ ସେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ବଳରାମ ଭର୍ତ୍ତାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ବଦଳିବ ପୁରୀ ସ୍ୱର୍ଗଦ୍ୱାରର ରୂପରେଖ। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ମହାପ୍ରସ୍ଥାନମ କ୍ରିମେଟୋରିୟମ ଢାଞ୍ଚାରେ ସ୍ୱର୍ଗଦ୍ୱାରର ନବକଳେବର କରାଯିବ। ଏନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତାବ କ୍ରମେ ହାଇଦ୍ରାବାଦରୁ ଏକ ଟିମ୍ ଆସି ସ୍ୱର୍ଗଦ୍ୱାରର ସ୍ଥିତି ଏବଂ ଅବସ୍ଥିତି ସମ୍ପର୍କରେ ଯାଞ୍ଚ କରିଥିଲେ। ପୂର୍ବରୁ 2 ମାସ ତଳେ ପୁରୀ ଜିଲ୍ଲାପାଳଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ତେଲେଙ୍ଗାନା ଓ ଆନ୍ଧ୍ରର ମହାପ୍ରସ୍ଥାନମ କ୍ରିମେଟୋରିୟମର ଅନୁଧ୍ୟାନ କରିଥିଲେ। ସେହି ଢାଞ୍ଚାରେ ଏବେ ପୁରୀ ସ୍ୱର୍ଗଦ୍ୱାରର ବିକାଶ କରିବାକୁ ନିଷ୍ପତ୍ତି ନିଆଯାଇଛି। Bureau report, news 4 Odisha.
Kandhamal ବ୍ରାହ୍ମଣପାଦଠାରେ ବର୍ତ୍ତମାନ ଏକ ଦୁଃଖଦ ଘଟଣା ଘଟିଯାଇଛି। ବ୍ରାହ୍ମଣପାଦଠାରେ ଥିବା ବିରୂପାକ୍ଷ ଉଚ୍ଚ ବିଦ୍ୟାଳୟରେ ବଜ୍ରଘାତ ଘଟି 8 ଜଣ ଛାତ୍ରଛାତ୍ରୀଙ୍କ ସହ ଜଣେ ଶିକ୍ଷୟିତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ବ୍ରାହ୍ମଣପାଦ ମେଡିକାଲରେ ଭର୍ତ୍ତି କରାଯାଇଛି। ବିରୂପାକ୍ଷ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହରେ ଥିବା ସମୟରେ ବଜ୍ରପାତ ହୋଇଥିଲା। ସେମାନଙ୍କୁ ପ୍ରଥମେ ବ୍ରାହ୍ମଣପାଦ ମେଡିକାଲ ଓ ଅବସ୍ଥା ଗୁରୁତର ହେବାରୁ ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ପହଞ୍ଚି ପରିସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଆର୍ଥିଂ ତାର ନଷ୍ଟ ହୋଇଥିବା ବେଳେ ଶ୍ରେଣୀଗୃହରେ କିଛି ବିଦ୍ୟୁତ ତାର ମଧ୍ୟ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। କନ୍ଧମାଳରୁ ସାମନ୍ତ ଶେଖରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।